ନାଇଁ, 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 ନାଇଁ ସାର୍, ନାଇଁ ସାର୍, ନାଇଁ, ନାଇଁ ସାର୍, ନାଇଁ, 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 ନାଇଁ ସାର୍, ନାଇଁ, ନାଇଁ, ଟ୍ରାପ୍ ସାର୍, ନାଇଁ, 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 ନାଇଁ ସାର୍, ନାଇଁ, ନାଇଁ ସାର୍, ସେଟା ଟ୍ରାପ୍ ସାର୍, ସେଟା ଫସେଇ ଦିଆହେଇଛି ସାର୍, ଫସେଇ ଦିଆହେଇଛି ସାର୍, ସାର୍ ଫସେଇ ଦିଆହେଇଛି। ନାଇଁ ସାର୍, ମିଛ, ନାଇଁ, ମିଳିନି, ମିଳିନାହିଁ, ମିଳିନାହିଁ।
ତେବେ ଆପଣମାନେ ଦେଖିପାରୁଥିଲେ, ଯେତେବେଳେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ ଗଣମାଧ୍ୟମ ପ୍ରତିନିଧିମାନେ, ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଥିଲେ, କିନ୍ତୁ ସବୁ କଥାକୁ ସେ ନାଇଁରେ ଉତ୍ତର ଦେଇଥିଲେ ଏବଂ ତାଙ୍କୁ ଫସାଇ ଦିଆଯାଇଛି ବୋଲି ମଧ୍ୟ କହୁଥିଲେ। କିନ୍ତୁ ଆବଶ୍ୟକୀୟ ତଥ୍ୟ ପ୍ରମାଣ ମଧ୍ୟ ସିବିଆଇ ପାଖରେ ରହିଛି, ଯେଉଁ ଆଧାରରେ ସିବିଆଇ ତାର ତଦନ୍ତ ଚଳାଇଛି ଏବଂ ଡାକ୍ତରଙ୍କ ଘରେ ମଧ୍ୟ ରେଡ୍ କରିବା ସହିତ କେତେ ଟଙ୍କା ବା ଆଉ କ'ଣ ବିଦେଶୀ ଜିନିଷ ରଖିଛନ୍ତି ସେ ନେଇ ମଧ୍ୟ ଯାଞ୍ଚ କରୁଛି ସିବିଆଇ। ତା ପ୍ରତିନିଧି ସୌଭାଗ୍ୟ ପୁଣି ଥରେ ଯୋଡ଼େଇଛନ୍ତି। ସୌଭାଗ୍ୟ, ଯେତେବେଳେ 24 ଘଣ୍ଟାର ମାରାଥନ ଜେରା ପରେ ଡାକ୍ତରଙ୍କୁ ଗିରଫ କରାଗଲା ଏବଂ ସିବିଆଇ ପାଖରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ରହିଛି, କିନ୍ତୁ ସବୁର ଉତ୍ତର ନାଇଁରେ ରଖିଲେ ଏହି ଡାକ୍ତର ଜଣକ।
ଦେଖନ୍ତୁ, ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଡାକ୍ତରଙ୍କୁ ବର୍ତ୍ତମାନ ଅଣାଯାଇଛି କ୍ୟାପିଟାଲ ହସ୍ପିଟାଲକୁ ଏବଂ ସେ ଯେଉଁ ରହିଛନ୍ତି ରାଜେନ୍ଦ୍ର ପାଣିଗ୍ରାହୀ, ତାଙ୍କୁ ଯେତେବେଳେ ସେ 50,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ସିବିଆଇ ଅଧିକାରୀମାନେ ତାଙ୍କୁ ଆଜି ହାତକଡ଼ି ପିନ୍ଧେଇଛନ୍ତି ଏବଂ ତାଙ୍କୁ କିଛି ସମୟରେ ପୂର୍ବରୁ ତାକୁ ଯେହେତୁ ଗିରଫ କରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଆଉ କିଛି ସମୟ ପରେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ହାଜର କରାଯିବ। ଡାକ୍ତର ଜଣକ କେତେ ଟଙ୍କା କେବେ କାହାଠୁ କ'ଣ ପାଇଁକି ଏବଂ କେବେଠୁ ଏମିତି ଲୁଟି ଆସୁଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କାହିଁକିନା ତାଙ୍କ ଘରୁ ପାଖାପାଖି କୋଟିଏ ଟଙ୍କା ମିଳିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଘର ଭିତରୁ ଦାମୀ ସିଗାରେଟଠୁ ଆରମ୍ଭ କରି ଦାମୀ ମଦ ପର୍ଯ୍ୟନ୍ତ ସବୁ ଜିନିଷ ତାଙ୍କ ଘର ଭିତରୁ ମିଳିଛି ଏବଂ ଯାହାର କାମ ହେଉଛି ସ୍ୱାସ୍ଥ୍ୟ ସେବା ଦେବା, ସେ କେମିତି ଲୋକଙ୍କୁ ଲୁଟ୍ କରୁଥିଲେ ତାର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ଯେତେବେଳେ ଆପଣ ଜାଣନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା କୁହନ୍ତୁ କିମ୍ବା ପୋର୍ଟ କଥା କୁହନ୍ତୁ, ଯେଉଁଠି ସବୁ ଫରେନ୍ ବ୍ରାଣ୍ଡର ଜିନିଷ ମିଳେ, ଯାହାର କି ଚାହିଦା ଓଡ଼ିଶା ହଉ ବା ଇଣ୍ଡିଆରେ ହଉ ଯେଉଁ ଚାହିଦା ରହିଥାଏ, ଏ ଚାହିଦାକୁ ସେ ଫୁଲଫିଲ୍ କରୁଥିଲେ ଏବଂ ସେଥିପାଇଁ କି ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲେ। ତେବେ ଯଦି ଦେଖିବା ଫରେନ୍ ଲିକର କଥା ଦେଖିବା, ଯେଉଁଟାକି ଇଣ୍ଡିଆରେ 750 ml ବିକ୍ରି ହୁଏ, ତାଙ୍କ ଘରୁ 1 ଲିଟର ବାଲା ସବୁ ମିଳିଛି ଏବଂ ଯେଉଁଗୁଡ଼ିକ ଯାହାର ଦାମ ସବୁ 7,000, 10,000 ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଘରେ ମଦ ଥିଲା। ଏସବୁ ଗୁଡ଼ିକ ସେ କେଉଁଠୁ ଆଣୁଥିଲେ, କାହାକୁ ଯୋଗାଇ ଦେଉଥିଲେ? କୁହାଯାଉଛି କିଛି ଉପରସ୍ଥ ଅଧିକାରୀ ତାଙ୍କର ରହିଥିଲେ, ସେମାନଙ୍କୁ ସେ ଯୋଗାଇ ଦେଉଥିଲେ ଏବଂ ଯଦି କାହାର କୌଣସି ପର୍ବପର୍ବାଣୀ ହେଉଥିଲା, କାହା ଘରେ ଯଦି କାହାର କିଛି କୌଣସି ବାହାଘର ହେଉଥିଲା ବା କାହା ଘର ଭିତରେ କୌଣସି ବର୍ଥଡେ ପାର୍ଟି ହେଉଥିଲା, ଏ ବାବୁମାନଙ୍କୁ ଗିଫ୍ଟ ଦେଉଥିଲେ। ତେବେ ସେ ବାବୁମାନେ କିଏ ଯାହାକୁ ସେ ଫ୍ରିରେ ଗିଫ୍ଟ ଦେଉଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯେଉଁ ସିଗାରେଟ୍ ଯେଉଁ ଗୁଡ଼ିକ ରଖିଥିଲେ, ଯେଉଁଗୁଡ଼ାକି ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ସିଗାରେଟ୍, ତାକୁ ମଧ୍ୟ ଆଣି ଘରେ ରଖିଥିଲେ, ସେଗୁଡ଼ିକ ମଧ୍ୟ ଚଢ଼ା ଦରରେ ବିକ୍ରି କରୁଥିଲେ। ତେବେ ଏ ବ୍ୟକ୍ତି ଜଣଙ୍କର ଏମିତି ଦବଦବା କେମିତି ହେଲା ଏବଂ କେବେଠୁ ସେ ଏମିତି କରୁଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରୁଛନ୍ତି ସିବିଆଇ ଅଧିକାରୀ। ତେବେ କିଭଳି ଏମିନେନ୍ସ ସିପିଂ ଏଜେଣ୍ଟମାନଙ୍କ ଠାରୁ ସେ ଲୁଟ୍ କରୁଥିଲେ, ତାର ଚିତ୍ର ମଧ୍ୟ ପଦାକୁ ଆସିଛି। ଦୀର୍ଘ ଦିନ ଧରିକି ଯାହା କୁହାଯାଉଛି, କୋଭିଡ ସମୟରେ ତାଙ୍କ ଘର ଭିତରେ ମହଜୁଦ ଥିବା ମଦ ଏବଂ ସିଗାରେଟ୍ ସେମାନେ ଲୋକଙ୍କୁ ଯୋଗାଇ ଦେଉଥିଲେ, ଯେଉଁଥିପାଇଁ କି ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲେ। କେବଳ ଆଇଏନ୍ଆର୍ ବା ଇଣ୍ଡିଆନ୍ କରେନ୍ସି ନୁହେଁ, ତାଙ୍କ ଘର ଭିତରୁ ବର୍ତ୍ତମାନ ଆମେରିକାନ ଡଲାର ମଧ୍ୟ ମିଳିଛି, ବହୁତ ଗୁଡ଼ିଏ ଫରେନ୍ କରେନ୍ସି ମଧ୍ୟ ମିଳିଛି। ତେବେ ତାଙ୍କର ଫରେନ୍ର ଥିବା ଲୋକମାନଙ୍କ ସହିତ କି ପ୍ରକାରର ସମ୍ପର୍କ ରହିଥିଲା, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ କରିବାର ଆବଶ୍ୟକତା ରହିଛି। ତେବେ ସିବିଆଇର ସ୍ୱତନ୍ତ୍ର ଟିମ୍ ପାଖାପାଖି 4 ଦିନ ହେଲା ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ଏ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ତାଙ୍କ ହାତରେ ଧରା ପଡ଼ିଛନ୍ତି। ଯେଉଁ ସମୟରେ ସେ କ୍ୟାପିଟାଲ ହସ୍ପିଟାଲର ଏମର୍ଜେନ୍ସିକୁ ଯାଉଥିଲେ, ସେତେବେଳେ ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିଲି ଏବଂ ତାଙ୍କର କହିବା କଥା ହେଉଛି ଯେ ସେ କୌଣସି ପ୍ରକାର ଭୁଲ କରିନାହାନ୍ତି ବା ତାଙ୍କୁ ଫସେଇ ଦିଆଯାଇଛି, ଏ କଥା ମଧ୍ୟ ସେ କହିଛନ୍ତି। ତେବେ ଅପେକ୍ଷା ରହିବ ସେ ଆସିଲା ପରେ ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି। କିନ୍ତୁ ସ୍ୱତନ୍ତ୍ର ସିବିଆଇ ଭୁବନେଶ୍ୱର କୋର୍ଟରେ ତାଙ୍କୁ ବର୍ତ୍ତମାନ ହାଜର କରାଯିବ ଏବଂ ସେ କାହିଁକି ଦୋଷୀ ହେବେନି ବା କାହିଁକି ତାଙ୍କୁ ଗିରଫ କରାଯିବନି, ସେଥିପାଇଁ ନିଜର ମଧ୍ୟ ସ୍ପଷ୍ଟୀକରଣ ଦେବେ। ତେବେ ବ୍ୟକ୍ତି ଜଣକ ଯେଉଁ 50,000 ଟଙ୍କା ନେଉଥିଲେ, କ'ଣ ପାଇଁ 50,000 ଟଙ୍କା ନେଉଥିଲେ ଏବଂ କୁହାଯାଉଛି ଯେଉଁ ଏମିନେନ୍ସ ଷ୍ଟାଫ୍ ଥିଲେ ସେମାନଙ୍କ ଠାରୁ ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ନେଇଛନ୍ତି। ତେବେ ଯେତେବେଳେ ଲୋକମାନଙ୍କର ଆକ୍ରୋଶ ବଢ଼ିଲା, ଆକ୍ରୋଶ ଶିକାର ହେଲେ ଏବଂ ସେତେବେଳେ ଯେହେତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଥିଲେ, ସେଥିପାଇଁ କି ସିବିଆଇ ପାଖରେ ଯାଇକି ସେମାନେ କମ୍ପ୍ଲେନ୍ କରିଥିଲେ ଏବଂ ସିବିଆଇରେ ପାଖାପାଖି 10ରୁ ଅଧିକ ପିଟିସନ୍ ପଡ଼ିବା ପରେ ସିବିଆଇର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର ରଖିଥିଲା ଏବଂ ଗତକାଲି ରାତିରେ ତାଙ୍କୁ ଉଠାଇ ଆଣିଛି। ତାଙ୍କର ବାଲେଶ୍ୱର ସ୍ଥିତ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ପାରାଦ୍ୱୀପରେ ଯେଉଁ ଭଡ଼ା ଘର ଥିଲା, ସେଠି ମଧ୍ୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ତାଙ୍କ ସମ୍ପର୍କୀୟମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତାଙ୍କ ସହିତ ଯେଉଁମାନେ ପାଖାପାଖି ଦୀର୍ଘ 2 ମାସ ତଳୁ ଯେଉଁମାନେ ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସିବିଆଇ ଅଫିସରେ ଫେରା ଦେବାକୁ ପଡ଼ିବ। ସେମାନଙ୍କ ସହିତ ତାଙ୍କର କି ପ୍ରକାର ସମ୍ପର୍କ ଥିଲା ଏବଂ ସେ ଫୋନ୍ରେ କାହିଁକି ଜଣକ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ସହିତ ବାରମ୍ବାର ଯୋଗାଯୋଗରେ ରହୁଥିଲେ, ତାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କ'ଣ ରହିଥିଲା, କଲ୍ ଡିଟେଲ୍ସ ରିପୋର୍ଟ, ଅନ୍ୟପଟେ ତାଙ୍କ ଯେଉଁ ଆକାଉଣ୍ଟର ଛାନଭିନ ମଧ୍ୟ କରାଯିବ। ଆକାଉଣ୍ଟକୁ କେବେ କାହାଠୁ କେତେ ଟଙ୍କା କେଉଁ ବାବଦକୁ ଏବଂ କେତେ ଆସିଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯିବ। ତାଙ୍କ ଆକାଉଣ୍ଟକୁ କେବଳ ଫରେନ୍ କରେନ୍ସିରୁ ବା ଫରେନ୍ ଆକାଉଣ୍ଟରୁ କିଛି ଟଙ୍କା କାରବାର ହେଇଛି ନା କେବଳ ଓଡ଼ିଶା ଭିତରେ ଟଙ୍କା କାରବାର ହେଇଛି ବା ରାଜ୍ୟ ବାହାରର ଟଙ୍କା କାରବାର ହେଇଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଛାନଭିନ କରାଯିବ। ଜଣେ ଡକ୍ଟର ତାଙ୍କ ଘର ଭିତରୁ କୋଟିଏ ଟଙ୍କା ମିଳିବା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଘଟଣା। ଏବଂ ଯେତେବେଳେ ସେ ଆଜି ଆସିଛନ୍ତି ସିବିଆଇ କାର୍ଯ୍ୟାଳୟକୁ କିଛି କହିବା ପାଇଁ ମନା କରିଛନ୍ତି ସତ, କିନ୍ତୁ ସିବିଆଇର ନିଶ୍ଚିତ ଭାବରେ ସିବିଆଇର ସନ୍ଦେହୀ ଆଖି ଏ ପୁରା ଘଟଣା ଉପରୁ ନିଶ୍ଚିତ ଭାବରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବ ଏବଂ ଏହା ସହିତ କାହା କାହାକୁ ଟଙ୍କା ଯାଉଥିଲା, ଏ କାହାକୁ ଟଙ୍କା କାରବାର କରୁଥିଲେ କି ଏ ଡକ୍ଟର ଜଣକ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯିବ। ଲିପି,
ତେବେ ସୌଭାଗ୍ୟ, ଆଉ ଗୋଟିଏ ସୂଚନା ଆସି ପହଞ୍ଚୁଛି ଯେ ଡାକ୍ତରଙ୍କ ବାଲେଶ୍ୱର ସିମୁଳିଆ ଘରେ ବର୍ତ୍ତମାନ ସମୟରେ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅସତ୍ ଉପାୟରେ ଡାକ୍ତର ଜଣକ ଟଙ୍କା ରୋଜଗାର କରୁଥିଲେ, ଏମିତି ଲାଞ୍ଚ ନେଉଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେ ବେଆଇନ ଭାବରେ ଟଙ୍କା କାରବାର କରୁଥିଲେ ବା ବେଆଇନ ଭାବରେ ଟଙ୍କା ନେଉଥିଲେ ଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ। କାହିଁକି ନା ଯେତେବେଳେ ବାରମ୍ବାର ସିବିଆଇ ପାଖରେ ପିଟିସନ ପଡ଼ିଥିଲା, ସିବିଆଇର ଅଧିକାରୀମାନେ ଆକ୍ଟିଭ ହେଇଥିଲେ ଏବଂ ଏ ଅଭିଯୁକ୍ତକୁ ଧରିବା ପାଇଁ ପୂର୍ବରୁ ମଧ୍ୟ ଜାଲ ବିଛାଇଥିଲେ। ତ ଏଥିରେ ଗୋଟେ ଜିନିଷ କୁହାଯାଉଛି, ଯେତେବେଳେ ଜଣେ ଡକ୍ଟର ସେଠାରେ କାମ କରୁଛନ୍ତି ସେହି ସମୟରେ ତାଙ୍କୁ ମାସିକ ମୋଟା ଅଙ୍କର ଦରମା ମଧ୍ୟ ମିଳୁଛି, ତାଙ୍କ କାମ ହେଉଛି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, କିନ୍ତୁ ତା ପାଇଁକି ସେ ତା ବଦଳରେ ଟଙ୍କା ମଧ୍ୟ ମାଗୁଥିଲେ, ଲୋକଙ୍କୁ ଶୋଷଣ କରୁଥିଲେ। ଯେଉଁ ସମୟରେ ସରକାର ଡାକ୍ତରଙ୍କୁ ସେଠାରେ ଥଇଥାନ କରିଛନ୍ତି ତାଙ୍କର ସେବା କରିବା ପାଇଁ, କିନ୍ତୁ ସେମାନେ ପ୍ରତି କଥାରେ ଟଙ୍କା ନେଉଥିଲେ। ଏବଂ ଏ ହେଉଛି ବୋଧହୁଏ ଗୋଟେ ରେୟାର କେସ୍ ବୋଲି କୁହାଯାଇପାରିବ, କାହିଁକିନା ଡକ୍ଟରମାନେ ଟଙ୍କା ନେବା ଘଟଣା ହୁଏତ କେତେବେଳେ ସାମ୍ନାକୁ ଆସିନଥିଲା। ତେବେ ବାବୁ ଜଣଙ୍କର ଅସଲ ପରିଚୟ କ'ଣ, ଇଏ କେଉଁ ବିଭାଗରେ ଥିଲେ, ତାଙ୍କ କାମ କ'ଣ ଥିଲା? 50,000 ଟଙ୍କା ଯଦି ଜଣଙ୍କଠୁ ଲାଞ୍ଚ ନେଉଥିଲେ ତ ହୁଏତ ତାଙ୍କୁ କିଛି 5 କୋଟି ଟଙ୍କାର ସହାୟତା ବା 5 ଲକ୍ଷ ଟଙ୍କାର କିଛି ନିଶ୍ଚିତ ଭାବରେ ଗୋଟେ ସାହାଯ୍ୟ କରିଥାନ୍ତେ। ପୂର୍ବରୁ ଏମିତି କେତେ ଲୋକଙ୍କଠୁ ଏବଂ କେବେ କେତେ ଟଙ୍କା ନେଉଛନ୍ତି ଏବଂ କାହିଁକି ନେଉଛନ୍ତି ତାର ମଧ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ସିବିଆଇ ହାତରେ ଲାଗିବ। କାହିଁକିନା ସିବିଆଇର ବର୍ତ୍ତମାନ ସୁଦ୍ଧା ଆଉ ଦୁଇଟି ଟିମ୍ ଅଲଗା ଅଲଗା ଜାଗାରେ ରେଡ୍ କରୁଛନ୍ତି। ବ୍ୟାଙ୍କକୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ଦିଆଯିବ ବା ବ୍ୟାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରାଯିବ। ଉକ୍ତ ଡକ୍ଟରଙ୍କର କେତୋଟି ବ୍ୟାଙ୍କରେ ଆକାଉଣ୍ଟ ଥିଲା ଏବଂ ସେ ଆକାଉଣ୍ଟରୁ କେବେ କେବେ ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କେଉଁ ବାବଦକୁ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଯାହା ପାଖକୁ ଟ୍ରାଞ୍ଜାକ୍ସନ୍ ହେଉଥିଲା ସେମାନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା, ଏ ସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବ। କୁହାଯାଉଛି ଡାକ୍ତର ଜଣକ ବହୁତ ଚାଲାକ ଥିଲେ, ସେଥିପାଇଁ କି ତାଙ୍କ ପରିବାର ଲୋକଙ୍କ ନାଁରେ, ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କ ନାଁରେ ମଧ୍ୟ ଟଙ୍କା କାରବାର କରୁଛନ୍ତି ବା ତାଙ୍କ ଆକାଉଣ୍ଟକୁ ଟଙ୍କା ନେଣଦେଣ କରୁଛନ୍ତି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କାନରକୁ ଆସିବାର ଆବଶ୍ୟକତା ରହିଛି। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ଡାକ୍ତରଙ୍କୁ ପଚରା ଉଚରା ଅଳ୍ପ କରାଯାଇଛି ଏବଂ ଯଦି ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଏ ହୁଏତ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆବଶ୍ୟକତା ରହିଛି। ରିମାଣ୍ଡରେ ଆସିବା ପରେ ମଧ୍ୟ ବହୁତ କିଛି ତଥ୍ୟ ମଧ୍ୟ ପଦାକୁ ଆସିପାରିବ। ତେବେ ଉକ୍ତ ଡାକ୍ତର ଯିଏ ରହିଛନ୍ତି ତାଙ୍କର ଯେଉଁ ସମ୍ପର୍କୀୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ। ଗୋଟିଏ ପଟେ ବାଲେଶ୍ୱରରେ ଗୋଟେ ପଟେ ଜେରା ଚାଲିଥିବା ବେଳେ ଅନ୍ୟପଟେ ଯିଏ ରହିଛନ୍ତି ପାରାଦୀପରେ ଭଡ଼ା ଘର ରହିଛନ୍ତି, ପାରାଦୀପରେ ଯେଉଁ ଘରେ ସେ ରହୁଥିଲେ ତାଙ୍କୁ ମଧ୍ୟ ସେ ଘରେ ମଧ୍ୟ ବିଳମ୍ବିତ ରାତିରେ ରେଡ୍ କରାଯାଇଥିଲା। ତେବେ ଯେଉଁ କୋଟି କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ଯେଉଁ ଫରେନ୍ କରେନ୍ସି ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତର ଦିଗକୁ ଦ୍ୱିଗୁଣିତ କରିଦେବ। କାହିଁକିନା ଫରେନରମାନଙ୍କ ସହିତ କି ପ୍ରକାର ସମ୍ପର୍କ ରହିଥିଲା ବା ଏଠି ଯେଉଁ ଫରେନର ମାନେ ଆସୁଥିଲେ ତାଙ୍କୁ ଯୋଗାଯୋଗ କରୁଥିଲେ କି, ଫରେନ୍ କରେନ୍ସି ନେଇକି ସେ ସେଭଳି କିଛି ଜିନିଷ ତାଙ୍କୁ ଡେଲିଭର କରୁଥିଲେ କି, ଗୋଟେ ଡାକ୍ତର ହେଇକି ମଦ ଆଉ ସିଗାରେଟ ଭଳି ଗୋଟେ ଜିନିଷକୁ କେମିତି ସେ ତାଙ୍କୁ ଯୋଗାଇ ଦେଉଥିଲେ ଏବଂ କେମିତି ସେ କାରବାରରେ ଲିପ୍ତ ଥିଲେ ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। ଲିପି,
ତେବେ ବର୍ତ୍ତମାନ ସମୟରେ ସୌଭାଗ୍ୟ, ଡାକ୍ତର ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି କ୍ୟାପିଟାଲ ହସ୍ପିଟାଲରେ, ଏହାପରେ ତଦନ୍ତ ପ୍ରକ୍ରିୟା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ଏ ହେଉଛି ଗିରଫଦାରୀ ପରର ଗୋଟେ ପ୍ରକ୍ରିୟା। ବର୍ତ୍ତମାନ ଯେହେତୁ ତାଙ୍କୁ କିଛି ସମୟ ପୂର୍ବରୁ ଗିରଫ କରାଯାଇଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଯେହେତୁ ସରକାରୀ ହସ୍ପିଟାଲ ରହିଛି ସେଥିପାଇଁ ଏଠିକି ଅଣାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ, ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ତା ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ ଏବଂ ସେଠାରେ ଇଏ କାହିଁକି ଦୋଷୀ, କାହିଁକି ଗିରଫ କରାଗଲା, ୟାଙ୍କ ବିରୋଧରେ କି କି ପ୍ରକାର ଦଫା ବର୍ତ୍ତମାନ ସୁଦ୍ଧା ସିବିଆଇ ଲଗେଇବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୋର୍ଟ ଆଗରେ ନିଜର ସ୍ପଷ୍ଟୀକରଣ ରଖିବେ ବା କୋର୍ଟ ଆଗରେ ସବୁ ଜିନିଷକୁ ନେଇକି ଉପସ୍ଥାପନା କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଯେ ଅଭିଯୁକ୍ତ ରହିଛନ୍ତି ଡକ୍ଟର ଜଣକ, ଯେ ତାଙ୍କୁ ମଧ୍ୟ ସ୍କୋପ ଦିଆଯିବ, ତାଙ୍କୁ ମଧ୍ୟ କୁହାଯିବ ଯେ ସେ କାହିଁକି ତାଙ୍କୁ ଗିରଫ କରାଯିବ ନାହିଁ, ସେ ବାବଦରେ ମଧ୍ୟ ସେ ନିଜର ପକ୍ଷ ମଧ୍ୟ ରଖିବେ। ତେବେ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯଦି ମାନ୍ୟବର କୋର୍ଟ ତାଙ୍କୁ ଉପରେ ହିଁ ଡିପେଣ୍ଡ କରେ ମାନ୍ୟବର କୋର୍ଟ କ'ଣ ବର୍ତ୍ତମାନ ସୁଦ୍ଧା ଶୁଣେଇବେ ବା ତାଙ୍କ ରାୟ କ'ଣ ରହିବ। କିନ୍ତୁ ଯେତେବେଳେ 50,000 ଟଙ୍କା ସେ ଲାଞ୍ଚ ନେଉଛନ୍ତି ଏବଂ ତାର ପୁରା ଚିତ୍ର ମଧ୍ୟ ସିବିଆଇ ହାତରେ କଏଦ ରହିଛି, କୁହାଯିବ ସାକ୍ଷୀ ଏବଂ ପ୍ରମାଣ ଆଧାରରେ ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ଘର ଭିତରେ ରେଡ୍ କରାଯାଉଥିଲା, ଯେଉଁ ରେଡ୍ର ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ, ରେଡ୍ର ଭିଜୁଆଲ ମଧ୍ୟ ଆସିଛି, ଯେଉଁ ସମୟରେ କି ସେଥିରେ ଲେଖା ହୋଇଛି, ଯଦି ଆପଣ ଦେଖିବେ, ବହୁତ ଗୁଡ଼ିଏ ଦାମୀ ସିଗାରେଟ୍ ଠୁ ଆରମ୍ଭ କରିକି ଫରେନ୍ କରେନ୍ସିଠୁ ଆରମ୍ଭ କରିକି ମଦଠୁ ଆରମ୍ଭ କରିକି ଆହୁରି କିଛି ଜିନିଷ ମଧ୍ୟ ଥାଇପାରେ। ମାତ୍ର ଅଳ୍ପ କିଛି ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି। କିନ୍ତୁ ଆହୁରି କିଛି ହୁଏତ ତଥ୍ୟ ଆଉ ତଥ୍ୟଭିତ୍ତିକ ପ୍ରମାଣ ସାମ୍ନାକୁ ଆସିପାରେ, କାହିଁକିନା ସିବିଆଇର ଟିମ୍ ଯେହେତୁ ତାଙ୍କ ଉପରେ ନଜର ରଖିଥିଲେ ଏବଂ ସିବିଆଇ ତାଙ୍କୁ ହାତକଡ଼ି ପିନ୍ଧାଇଛି, ତ ତାଙ୍କ ଆଖପାଖରେ ଥିବା ଲୋକଙ୍କ ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନଜର ରହିଛି। ସ୍କାନର ଭିତରେ 10ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଏ ବାବୁ ଜଣକ ଅଧିକ ଚାଲାକ ରହିଥିଲେ, ତାଙ୍କ ସମ୍ପର୍କୀୟମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା କାରବାର କରିଥିଲେ, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କାନରକୁ ଅଣାଯିବ। ତେବେ ବାବୁଙ୍କର ଚେର କେତେ ଲମ୍ବା ରହିଛି ତାହା କେବଳ ସିବିଆଇ ତଦନ୍ତ ପରେ ହିଁ ଜଣାପଡ଼ିବ। ଲିପି,
ନିହାତି ରୂପେ ସିବିଆଇ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଏସବୁ ଭିତରେ ଆମେ ଦେଖୁଛୁ ଯେ ପ୍ରଥମେ କେମିତି ଏମିନେନ୍ସ ସିପିଂ ଏଜେଣ୍ଟ ଠାରୁ 50,000 ଟଙ୍କା ଲାଞ୍ଚ ଅଭିଯୋଗ ଯେତେବେଳେ ଆସିଥିଲା, ତାପରେ ହିଁ ତାଙ୍କ ପୋଲ୍ ଖୋଲିଥିଲା ଯେ ସେ କେମିତି ପୂର୍ବରୁ ଅନେକ ସମୟରେ ଅସତ୍ ଉପାୟରେ ବା ବେଆଇନ ଭାବେ ଟଙ୍କା ରୋଜଗାର କରୁଥିଲେ ଏବଂ କୋଟିଏ ଟଙ୍କା ମଧ୍ୟ ମିଳିଛି। ଏଥିସହିତ ବିଦେଶୀ ମଦ ସହ ସିଗାରେଟ ଏବଂ କିଛି ବିଦେଶୀ ମୁଦ୍ରା ମଧ୍ୟ ମିଳିଥିବା ସୂଚନା ରହିଛି।